ମାଟ୍ରିକ୍ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗରେ ଆଜି ପ୍ରେସମିଟ୍ରେ ଉତ୍ତର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଶ୍ରେଣୀଗୃହ ପାଠପଢ଼ା ହୋଇନଥିବାରୁ ସେଥିପ୍ରତି ଧ୍ୟାନ ଦେଇ ପାଠ୍ୟକ୍ରମ କମାଯାଇଥିଲା। 100 ଦିନର ପାଠପଢ଼ା ପରେ ମେ 3 ତାରିଖରେ ପରୀକ୍ଷା ହେବାର ଥିଲା। ଦ୍ୱନ୍ଦ୍ୱ ଦୂର ପାଇଁ ଅତିରିକ୍ତ କ୍ଲାସ୍ ମଧ୍ୟ କରାଯାଇଥିଲା। ପରୀକ୍ଷା ଦର୍ପଣ ନାଁରେ ଏକ ପ୍ରଶ୍ନ ପାଟର୍ନ ମଧ୍ୟ ଦିଆଯାଇଥିଲା। 92 ଦିନ ପର୍ଯ୍ୟନ୍ତ ପାଠପଢ଼ା ପରେ କରୋନା ପାଇଁ ସ୍କୁଲ ବନ୍ଦ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଜୀବନ ସୁରକ୍ଷା ପାଇଁ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ସହ ବିକଳ୍ପ ବ୍ୟବସ୍ଥାକୁ କରିବାକୁ ବୋର୍ଡ ମଧ୍ୟ କହିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ବିଚାର ବିମର୍ଶ ପରାମର୍ଶ ପରେ ବିକଳ୍ପ ଆସେସମେଣ୍ଟ ବ୍ୟବସ୍ଥା କରାଗଲା। ଏହାକୁ ୱେବସାଇଟ୍ରେ ଦିଆଯାଇ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଠାଯାଇଥିଲା। ମେ 7 ତାରିଖରେ ଉକ୍ତ ଗାଇଡଲାଇନକୁ ସାର୍ବଜନୀନ କରାଯାଇଥିଲା। ସେହି ଅନୁସାରେ ନବମ ଓ ଦଶମ ଶ୍ରେଣୀର ମାର୍କକୁ ଫଳାଫଳ ମୂଲ୍ୟାୟନ କରାଯାଇଥିଲା। ସ୍କୁଲମାନେ ମାର୍କ ଅପଲୋଡ କରିବା ପରେ ମୂଲ୍ୟାୟନ ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷା ବାତିଲ ପରେ ବୋର୍ଡ କର୍ତ୍ତୃପକ୍ଷ ଶିକ୍ଷାବିତ୍, ଡିଇଓ କାର କମିଟି ସହ ଆଲୋଚନା କରିଥିଲେ। ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କ ସହ ଦଶମର ତିନୋଟି ଅଭ୍ୟାସ ଟେଷ୍ଟର ଦୁଇଟି ସର୍ବୋଚ୍ଚ ମାର୍କକୁ ନେଇ ଫଳ ପ୍ରକାଶିତ ହୋଇଛି। ଏହିସବୁ ମାର୍କକୁ ସ୍କୁଲ କର୍ତ୍ତୃପକ୍ଷ ଅପଲୋଡ କରିଥିଲେ। ତାପରେ ବିଗତ 4 ବର୍ଷର ଫଳାଫଳ ମଧ୍ୟ ଆନାଲିସିସ୍ କରାଯାଇଥିଲା। ସୁରୁଖୁରୁରେ ପିଲାଙ୍କ ରେଜଲ୍ଟ ପ୍ରକାଶ ନେଇ ବୋର୍ଡ କର୍ତ୍ତୃପକ୍ଷ ପଦକ୍ଷେପ ନେଇଥିଲେ। ସିବିଏସ୍ଇ ଗୋଟିଏ ବର୍ଷ ମାର୍କ ନେଇଛି, ଆମେ ନେଇନୁ ବୋଲି କହିଛନ୍ତି ବୋର୍ଡର ଉପସଭାପତି। ଯେଉଁମାନେ ପରୀକ୍ଷା ଫଳକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଜୁଲାଇ 5ରେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ହେବ। ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ଦିଆଯିବ। ଜୁଲାଇ ମାସରେ ହିଁ ଅଫଲାଇନ୍ ପରୀକ୍ଷା କରାଯିବ। ପରୀକ୍ଷାର 15 ଦିନ ମଧ୍ୟରେ ହିଁ ରେଜଲ୍ଟ ବାହାରିବ। ସେହି ରେଜଲ୍ଟକୁ ନେଇ ଯୁକ୍ତ ଦୁଇରେ ନାମ ଲେଖାଇ ପାରିବେ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେହି ମାର୍କ ହିଁ ଫାଇନାଲ ହେବ।
ଇନଫ୍ଲେଟେଡ୍ ୱେରେ ଦେଇଥିଲେ, ତାକୁ ଆମେ ସେଇ ଲେବୁଲକୁ ଆଣିକି ବାଲାନ୍ସ କରିବାକୁ, ସେଇ ଲେବୁଲକୁ ଆଣିକି why it is necessary, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଠି ଯେଉଁ ମାର୍କ କରିଛି ସିବିଏସ୍ଇ, ଦେଖନ୍ତୁ, the subject wise marks assessed by the school for 2021 should be within a range of plus or minus 2 marks obtained by the school in the subject in the reference year. ଏଟା ଭଲ ଭାବରେ ଶୁଣନ୍ତୁ। However, the overall average mark for the school assessed in 21 for all the five main subjects should not exceed the overall average mark obtained by the school in the reference year. ତାମାନେ 18-19ରେ ଯୋଉ ଆଭରେଜ ମାର୍କ ଥିଲା, ସେ ମାର୍କଠୁ ଅଧିକା ହେବ ନାହିଁ। ଇଣ୍ଡିଭିଜୁଆଲ
ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।